ଆସିଲା ବେଳେ କ'ଣ ହେଲା, ମାନେ ତାକୁ ଆମେ ଅଧ ବାଟରେ ଆସି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଗୋଟେ ଡାଲା ଅଟୋ ଆସୁଥିଲା। ସେ ଡାଲା ଅଟୋକୁ ଧରିକିରି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 15-16 ବର୍ଷର ପିଲା ଟାଇଁ ଟାଇଁ ଖରାରେ 12ଟା 1ରେ ଲୋକମାନଙ୍କର ବି ମାନେ ସେମାନେ ଖରା ସହି ପାରୁନାହାନ୍ତି, ସବୁ ପଳେଇ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସମୟ ହେବ ଏଇନା 12ଟା 1। ଆଉ ଆଜି ତ ସ୍କୁଲ ଛୁଟି ଅଛି, ତେଣୁକରି ଆମେ ସବୁ ଆସି ବସିଛୁ। ରାଜା, ମୁଁ ଆଉ ଏଠି ଆମର ସାନ ଭାଇ ମିକୁ ବସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ମିକୁ, ତୁ କୁଆଡ଼େ ବିଲକୁ ଯାଇଥିଲୁ କିରେ?
ହଁ, ଯାଇଥିଲି ବିଲକୁ।
ଏଁ?
ହୁଁ।
କାହିଁକି?
ଚାଷ କାମ ଏଇନା ବହୁତ ମେହନତ ହଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, 15-16 ବର୍ଷର ପିଲା ଟାଇଁ ଟାଇଁ ଖରାରେ 12ଟା 1ରେ ଲୋକମାନଙ୍କର ବି ମାନେ ସେମାନେ ଖରା ସହି ପାରୁନାହାନ୍ତି, ସବୁ ପଳେଇ ଆସୁଛନ୍ତି। ହେଲେ ମିକୁ ଆମର କାମ କରିକିରି ଦେଖନ୍ତୁ ଏଇନା ଆସି ବସି। ତାକୁ ମାନିବାକୁ ଗୋଟେ ସାବାସ ଦେବାକୁ ପଡ଼ିବ। ଏତେ କମ୍ ବୟସର ପିଲା ଦର୍ଶକ ବନ୍ଧୁ, ଯେ ଯେଉଁଭଳି ଭାବରେ ଚାଷ କାମ କରୁଛି, ଆପଣମାନେ ମଧ୍ୟ ଜାଣିନଥିବେ। ଏଇଟା ସତ ନା ମିଛ ରାଜା?
ସତ।
ଏଁ ରାଜା, ତୁ ଜାଣିଛୁ ନା ନାଇଁ?
ହୁଁ।
ତୁ ଜାଣିଛୁ ନା ନାଇଁ?
ହଁ, ମୁଁ ଜାଣିଛି।
ତୁ କ'ଣ ଜାଣିଛୁ କହିଲୁ ରାଜା? ରାଜା, ତେତେ ବିଲ କତି କରି ଆସିବ?
ହଁ।
ଏଁ, ତୁ ତମ ଧାନ କାମ ସରିନି?
ନା, ଆଉ ଅଳ୍ପ ଅଛି।
ଆଉ ଏଇନା ଯାଇଥିଲୁ, କୋଉ କାମ ସବୁ କରିକିରି ଆଇଲୁ?
ଏଇନା ଖାଲି ଟିକେ ଟିକେ ଘାସ ଟିକେ ବଛା ହେଇଗଲା, ଆଉ ଟିକେ ବୁଲିଗଲା, 4ଟା ବେଳକୁ ରୁଆ ହବ ଆଉ।
ରୁଆଳି ଆସିବ ନା ହାତରେ ରୁଇବୁ?
ରୁଆଳି ଆସିବେ ନା।
କେତେ ଗୁଣ୍ଠୁ ବିଲ ସେଇଟା?
ଏଇଟା 12 ଗୁଣ୍ଠୁ।
12 ଗୁଣ୍ଠୁ। ସେ ତମ ସେ ଯେଉଁ ବିଲ ତ ଯୋଉଠି ଯାଇଥିଲୁ କାମ କରିବାକୁ, ସେ ତ ଶୁଖି ଯାଇଥିଲା।
ସେଟା ବହୁତ ପାଣି ଫେର ପଳେଇଲୁ, ହୁକ ପଡିଛି, ସବୁ ହେଇ ବ୍ୟବସ୍ଥା ହେଇଛି।
ଓହୋ, ପାଣି ପୁଣି ଭରିଲ। ଏ, ତାକୁ ଆଗୁଆ ସିନା ରୁଇ ନେଇଥାନ୍ତ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମିକୁର ହାତ ତିଆରି ଅସ୍ତ୍ର। ଚାଷୀ ଭାଇ ମାନେ ସମସ୍ତେ ଜାଣିଥିବେ ଏଇଟା। ଚାଷୀ। ଆଉ ତୁ ମୁଣ୍ଡରେ କାହିଁ ଠେକା ମାରିନୁ?
ଏ ଠେକା ଫେକା ଆମେ ବୁଢା।
ଷ୍ଟାଇଲିଶ ଟୋକା।
ଆରେ ଚାଷୀ ଯିଏ, ତା କାନ୍ଧରେ ଥବ କୋଦାଳ, ମୁଣ୍ଡରେ ଥବ ଠେକା, ହାତରେ ଥବ ତଡ଼ା।
ସେଇଥିପାଇଁ ରାଜା ଟିକେ ମୁହଁ ଦେଖେଇ ଦିଅ।
ଯିଏ ଚାଷୀ ପିଲା ଏମିତି କଟ କରେଇ ନାହିଁ।
କାହିଁକି, କିଏ କହିଲା? ଆରେ ଚାଷୀ ଯୋଗଉଛି ସମସ୍ତିଙ୍କି। ଗୋଟେ କୃଷକ ସମସ୍ତିଙ୍କି ଖାଇବା ଯୋଗଉଛି। ସେ ଇଞ୍ଜିନିୟର ହଉ, ଡକ୍ଟର ହଉ, ଯିଏ ହଉ, ଏମାନେ ଚାଷୀ କୃଷକ ଯାଇକି ଚାଷ କଲା ପରେ ଯାଇ ସେମାନେ ଖାଉଛନ୍ତି ନା କ'ଣ ମିକୁ? ଏଁ? ତେଣୁକରି ମିକୁ, ଆରଥରିକ ଯେତେବେଳେ ତୁ ଆସିବୁ, ମୁଣ୍ଡରେ ଠେକା ମାରିବୁ।
ଠେକା ମାରିବୁନି ଯେ, ରାଜା ଟିକେ ମୁହଁ ଦେଖେଇ ଦିଅ ସମସ୍ତଙ୍କର।
ରାଜା।
ମାନଙ୍କ ଆରେ କହୁନୁ, କହୁନୁ, ମୁଁ ମୁଁ ଚାଷ କରୁଛି, କହୁନୁ କହୁନୁ, ମୁଁ ବି କେତେ ମେହନତ କରୁଛି କହୁନୁ।
କଣ ମୋର କିଛି ନାହିଁ। ଭାଇ, ଭିଡିଓ ସଦା
ଏଁ?
କାହିଁ, ମୁଁ ମୋ ଟାଇମରେ ମୁଁ ମେହନତ କରିଦେଲି, ଏଇନା ମୋ ଟାଇମ ନାହିଁ ନା।
ହଁ, ରାଜା ପ୍ରବଳ ତଳି ବୋହିଛି ଭାଇ। ତାର ତା ଭାଇର। ଏଁ, କଣ?
ଅମନ ଡାଇଲଗ ଟିକେ ହେଇଯାଉ ତା ଭିତରେ ଟିକେ ପୁରେଇ ଦିଅ।
ଆରେ ମିକୁ, ତମର ଯେ କଟଟା ତ ଚାଙ୍ଗା ଲାଗୁଛି।
ଭାଇ, ଏଇଟା କୋଉ କଟ୍ କହିଲ?
ଆଉ ତୁ ମିକୁ, ତୁ ଉପର ଚୁଟି ମିକୁ, ତୁ ଉପର ଚୁଟି କାଟିନୁ?
ଭାଇ, ଏଇଟା ବୋଦା କଟ୍।
ଏଁ, ଖାଲି ତଳ ଚୁଟି। ଏ ପୁରା ଭଲ ଷ୍ଟାଇଲିଶ ଦେଖାଯାଉଛି। କାହିଁକି ତମେ କଟ କାହିଁକି କରିଥିଲ? ଗଣେଶ ପୂଜା ପାଇଁ କରିଥିଲ?
ନା ନା ଭାଇ, ଦର୍ଶକ ବନ୍ଧୁ ମାନେ, ମୁଁ କହିଦଉଛି କାରଣ ଇଏ ପିଲାଟି ବୋଦା କଟ୍ କରିଛି। ଗଣେଶ ପୂଜାକୁ ଅଧିକ ଭଲ ପାଏ ତ ସେଥିପାଇଁ ବୋଦା କଟ୍ କରିକି ଆଇଛି।
ସେଟା କାଟି ହୁଏ।
ବୋଦା କଟ୍।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ଖରାବେଳର ସମୟ, ଝାଞ୍ଜି ଖରା ମାଡୁଛି। ବର୍ଷା ଦିନେ ମାରୁଛି ଝାଞ୍ଜି ଖରା ମାଡୁଛି।
ପାଣି ପିଆଇଲେ।
ଆଉ ମିକୁ, ତୁ ଏଥିରେ ପାଣି। ବନ୍ଧୁ, ବର୍ତ୍ତମାନ ତ ଖରାବେଳ ସମୟ। ଆଉ ଏଇ ଖରାବେଳେ ଯେତେବେଳେ ଗାଁ ମାନଙ୍କରେ ଖରା ଦିନ ହେଇଥାଏ, ଯେତେବେଳେ ଗାଁ ମାନଙ୍କରେ ଲାଇନ୍ କଟିଯାଏ, ସବୁ କ'ଣ କରିଥାନ୍ତି ନା ପିଲାମାନେ ସବୁ, ଲୋକମାନେ ସବୁ, ଯେମିତି ଗୋଟେ ପବନ ଯେଉଁଠି ହୁଅନ୍ତ ଜୋରରେ, ସେ ଜାଗା ସବୁ ପଳେଇ ଆସନ୍ତି। ଗୋଟେ ନା ଖଟିଆ ପକେଇ ଦେଇକି, ଆମେ ଯେମିତି ମନେକର ଏଠିକି ନା ଆସିଛୁ ପବନ ଖାଉଛୁ, ନହେଲେ କିଏ ଆମ୍ବ ଗଛ ମୂଳରେ ଯାଇ ବସିବେ। ହେଲେ ଆମେ ଦର୍ଶକ ବନ୍ଧୁ, ମୋର ମନେ ଅଛି, ଆମେ ଗୁଡ଼ୁ, ମୁଁ, ଏମିତି ମୋ ସାଙ୍ଗ ପିଲା, ଆମେ ଦର୍ଶକ ବନ୍ଧୁ ନଡ଼ିଆ ଚୋରି କରିବାକୁ ଯାଉ ଏଇ ଖରାବେଳ ସମୟ। ଖରାବେଳେ ସମସ୍ତେ କିଏ କୁଆଡ଼େ ଶୋଇଥିବେ। ଇଏ ବର୍ଷା ଦିନ ନୁହଁ, ବର୍ଷା ଦିନ ତ କାଦୁଅ ମାଦୁଅ, କିଏ ଯିବ? ଖରାଦିନ ସମୟ, ମୁଗ, ବିରି ସବୁ, କୋଳଥ ସବୁ ଚାଷ ହେଇଥିବ। ସେତେବେଳେ ସବୁ ଉପାଡ଼ିକିରି ନେଇଯିବେଣି ଲୋକ। ଏଠୁ ଗୋଟେ ଥର କ'ଣ ହେଇଛି, ଗୁଡ଼ୁ, ମୁଁ ଆଉ ଗୋଟେ କିଏ ଆମ ସାଙ୍ଗ ଦର୍ଶକ ବନ୍ଧୁ, ଏମିତି ଆମେ ଯାଇଛୁ। ଗୁଡ଼ୁ ନଡ଼ିଆ ଗଛକୁ ଚଢ଼ି ଯାଇଛି। ଗୁଡ଼ୁ ନଡ଼ିଆ ଗଛ ଚଢ଼ି ଯାଇଛି, ସେଠୁ ଗଛ ଯାହାର, ସେଠୁ ଆମେ ତାକୁ ତଳେ ଥାଇକି ସବୁ ଡିରେକ୍ସନ୍ ଦେବୁ, ମାନେ ଆମେ ଦେଖିବୁ, ନଜର କରିବୁ କାଳେ କିଏ ଆଇଲା ନ ଆଇଲା। ହେଲେ ଦର୍ଶକ ବନ୍ଧୁ, ଗୁଡ଼ୁର ଭାରି ଜୋଖ। ହେଲେ ସେଦିନ ଆଉ ସେ ମାନେ ଜୋଖ ମାନେ ଆପଣ ବୁଝିପାରୁଥିବେ, ମାନେ ନଡ଼ିଆଟା ଗଛରେ ଅଛି ମାନେ ମାରିବ ଟେକା, ଏକାଥରକେ ଗଳିବ। ହେଲେ ସେଦିନ ଦର୍ଶକ ବନ୍ଧୁ, ସିଏ ଟିକେ କଞ୍ଚା ନଡ଼ିଆ, ତା ଶୁଖିଲା ନଡ଼ିଆ ଥିଲେ ଗଳି ପଡ଼ିଥାନ୍ତା। ହେଲେ କଞ୍ଚା ନଡ଼ିଆ, ସେ ଟେକା ମାରିବାରେ ଯେମିତି ଗଳିଲାନି, ଗୁଡ଼ୁ କ'ଣ କଲା, ଗଛ ଉପରେ ଚଢ଼ିଗଲା।
ସେଠୁ ମୁଁ ତଳେ ଛିଡ଼ା ହେଇଛି। ତା ତଳେ ଦର୍ଶକ ବନ୍ଧୁ କିଆ ବାଡ଼, କିଆ କଣ୍ଟା ଆପଣମାନେ ଜାଣିଥିବେ। ସେଇଠୁ ତ ଚଢ଼ି ଯାଇଛି ଗଛ ଯାହାର, ସେ ଯେତେବେଳକୁ ଦେଖିଦେଲା ଆଉ ହେ ହେ ହେ, କିଏ ସେ ନଡ଼ିଆ ଗଛରେ ବୋଲି। ସେଠୁ ଆମେ ସବୁ ଦୌଡ଼ି ପଳେଇ ଆସିଲୁ। ଗୁଡ଼ୁ କ'ଣ କଲା ଦର୍ଶକ ବନ୍ଧୁ, ଆଉ କେମିତି ଆସିବ, ଖସି ଖସି ଆଇଲା ବେଳକୁ ସେ କିଆ ବୁଦାରେ ଦୁମ୍ କିନା ପଇଲା। ତାପରେ ତା ଗୋଡ଼ ହାତ ଛିଣ୍ଡି ସେଠୁ ଭୟରେ ପଳେଇ ଆସିଲା। ସେଦିନ ତ ଆମେ ପଳେଇ ଆସିଲୁ। ହେଲେ ଦର୍ଶକ ବନ୍ଧୁ, ଏମିତି ଖରା ସମୟରେ ପ୍ରାୟ କିନ୍ତୁ ଯେତେବେଳେ ଯେଉଁ ନଡ଼ିଆ ଗଛରୁ ନଡ଼ିଆ ଶୁଖି ଯାଇଥିବ, ଆମେ ଯାଇକି ସେଠୁ ମାରିବ ଗୋଟେ ଜୋଖରେ ନଡ଼ିଆ ଝଡ଼େଇ ଦେବ, ତାକୁ ଆଣିବୁ, କଟୁରୀରେ ଛଡ଼େଇକି ଖାଇବୁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଖରାଦିନେ ଆମେ ସବୁ ମଜାମସ୍ତି କରିଥାଉ। ଆଉ ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏମିତି ଗୋଟେ ମୋର ଗୋଟେ କଥା, କିଛି ଗୋଟେ କଥା ମନେ ପଡ଼ିଗଲା, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି ଏଇ ଯେଉଁ ସ୍ମୃତିଟା, ମଜା କଥାଟା। ଆଉ ଗୋଟେ ମଜା କଥା କହୁଛି ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ। ଆପଣଙ୍କ ହସ ଲାଗିପାରେ ନ ଲାଗିପାରେ ସେଇଟା ମୁଁ ଜାଣିନି, ହେଲେ ଇଏ ଘଟଣା ଯେବେ ଘଟିଥିଲା ଆମକୁ ତ ବହୁତ ହସ ମାଡ଼ିଥିଲା। ମୋର ସେ ସାଙ୍ଗ ନାଁଟା ମୁଁ ଡିକ୍ଲେୟାର କରିବିନି, ଯଦି ଦେଖୁଥିବ ମୋତେ ଶୋଧିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ଗାଁରେ ଯେତେବେଳେ ଯେଉଁ ସୁଧଘର ଭୋଜି, ବାହାଘର ଭୋଜି ଏମିତି ସବୁ ହୁଏ, ଗୋଟେ ଆମ ପାଖ ଗାଁରେ ଗୋଟେ ସୁଧଘର ଭୋଜି ଥିଲା। ସେଠୁ ଆମେ ସବୁ ସାଙ୍ଗ ପିଲା ଯାଉଛୁ, ସମସ୍ତେ ଯାଇଛୁ। ଆଉ ମାନେ କିଏ ସେତେବେଳେ ସାଇକେଲ ଫାଇକେଲ, ସାଇକେଲ ବି ଆମେ ଯାଉନଥିଲୁ। ପାଖ ଗାଁ, ସମସ୍ତେ ଚାଲିକିରି ଯିବୁ, କଥା ହେଇକି ଯିବୁ, ମଜାମସ୍ତି କରିବୁ। ଚାରି ପାଞ୍ଚ ଜଣ ସାଙ୍ଗ ଆମେ ଯାଉଛୁ। ସେଠୁ ସମସ୍ତେ ଗଲେ, ସେଠୁ ସମସ୍ତେ ପୁରୀ ଡାଲମା ଖାଇଲେ। ହେଲେ ତା ଯିବା ପୂର୍ବରୁ ବାଟରେ ଆମର ଗୋଟେ ସାଙ୍ଗଟା, ଯିଏ କହନ୍ତି ମୋତେ ବାଟରେ ଝାଡ଼ା ମାଇଲାଣି, ଏଇଠୁ କହିଲା। ଆମେ କହିଲୁ ହଁ, ଝାଡ଼ା ତ ମାରିଲାଣି, ଇତରେ ଗୋଟେ କ'ଣ ଅଛି। ସେଇଠୁ ଦର୍ଶକ ବନ୍ଧୁ, ସିଏ ଖାଇଲା, ପୁରୀ ଡାଲମା ଖାଇଲା। ହେଲେ ତାପରେ ହାତ ଧୋଇଲା। ଯେତେବେଳେ ଲୋକ ସମସ୍ତେ ଉଠନ୍ତି, ସବୁ ଲୋକ ଯେତେବେଳେ ଉଠନ୍ତି, ହେଲେ ସିଏ ଟୋକାଟା କୁଆଡ଼େ ପଳେଇଲା। ସେଠୁ ଆମେ ସମସ୍ତେ ଖାଇସାରିଲା ପରେ ସମସ୍ତେ ଡକାଡକି ହେଲୁ, ଆରେ ସମସ୍ତେ ଆସିଲ ତ, ଚାଲ ଘରକୁ ଯିବା। ସେଠୁ ଯେତେବେଳେ ସମସ୍ତେ ଆସିଲୁ, ତାକୁ ଯେତେବେଳେ ଖୋଜିଲୁ, ଆମେ ଆଉ ତାକୁ ପାଇଲୁନୁ। ଆରେ ସେଠୁ ଆଉ କୁଆଡ଼େ ଗଲା? ତା ନାଁ ମୁଁ ରିଭିଲ୍ କରିବିନି, ମୋତେ ନହେଲେ ସେ ଶୋଧିବ। ସେଇଠୁ ଆମେ କହିଲୁ ଛାଡ଼, ସେ ଯଦି ଆଗୁଆ ଯାଇଥିବ। ଆଉ ସେଇଠୁ ଆମେ ଆଇଲୁ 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 ଦର୍ଶକ ବନ୍ଧୁ, ସେଇଠୁ ବାଟରେ ଆସିଲା ବେଳେ କ'ଣ ହେଲା, ମାନେ ତାକୁ ବହୁତ ଜୋରରେ ବୋଧେ ଦର୍ଶକ ବନ୍ଧୁ ଦୁଇ ମାଡ଼ିଛି। ସେଇଠୁ ମାନେ ସେ ଖାଇଛି କି ନାହିଁ, କୁଆଡ଼େ ଦୌଡ଼ିଛି, ଅନ୍ତର୍ଧ୍ୟାନ ହେଇଛି। ଆମେ ଅଧ ବାଟରେ ଆସି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଗୋଟେ ଡାଲା ଅଟୋ ଆସୁଥିଲା। ସେ ଡାଲା ଅଟୋକୁ ଧରିକିରି ଯାଉଛି। ମାନେ ତାକୁ ଭାରି ଜୋରରେ ଦୁଇ ମାରିଲାଣି। ଦୁଇ ମାନେ ଆପଣମାନେ ବୁଝିପାରୁଥିବେ।
ଲାଟିନ୍।
ହଁ, ଲାଟିନ୍ ମାରିଲାଣି। ସେଇଠୁ ଦର୍ଶକ ବନ୍ଧୁ, ସିଏ ଚାଲିକିରି ଆଇଲେ, ତାଙ୍କ ଘରଠୁ ଟିକେ ଦୂର ବାଟ ହବ। ସିଏ ସେଇଠୁ ଅଟୋରେ ବସିକିରି ଦର୍ଶକ ବନ୍ଧୁ ପଛ ଆଡ଼େ ପଳେଇ ଆସିଛି। ତାପରେ ତାକୁ ତାର ଦିନ ଆମେ ଆସି ତାକୁ ପଚାରିଲୁ, କିରେ ତୁ କାହିଁ, ଆମେ ତ ସମସ୍ତେ ଚାଲି ଚାଲି ଆଇଲୁ, ତୁ କାହିଁ ସେ ଡାଲା ଅଟୋରେ ପଛରେ ଧରିକିରି ଆସିଲୁ? ନା, ମୁଁ କ'ଣ କରିବି, ମୋତେ ତ ଜୋରରେ ଲାଟିନ୍ ମାରିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ନହେଲେ ମୋର ସେଇଠି ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଇ ଗୋଟେ ଇନସିଡେଣ୍ଟ, ଏଇ ଭାରି ମଜା କଥା। ଦର୍ଶକ ବନ୍ଧୁ, ମୋର ଯେଉଁ ସାଙ୍ଗ ପିଲା ଭିଡ଼ିଓ ଦେଖୁଥିବେ, ଏମାନଙ୍କର ମନେ ଥିବ, ଗୋଟେ ସୁଧଘର ଭୋଜିରେ ଆମେ ଏମିତି ଯାଇଥିଲୁ ଖାଇବାକୁ। ସେଇଠୁ।